ଭାରତୀୟଙ୍କ ପାଇଁ ଆଶ୍ବସ୍ତିକର ଖବର। ଦେଶରେ କମୁଛି ଦୈନିକ କରୋନା ସଂକ୍ରମଣ। ହ୍ରାସ ପାଇବାରେ ଲାଗିଛି ନୂଆ କରୋନା ମାମଲା। ଗତ 24 ଘଣ୍ଟା ମଧ୍ୟରେ ସମଗ୍ର ଦେଶରେ ୧,୦୦୦ରୁ କମ୍ ନୂଆ କରୋନା ରୋଗୀ ହୋଇଛନ୍ତି ଚିହ୍ନଟ। ତେବେ ୭୧୫ ଦିନରେ କରୋନା ମାମଲା ଏତେ ତଳକୁ ଖସିଥିବା ଜଣାପଡ଼ିଛି। ଭାରତରେ କରୋନାର ଦୈନିକ ପଜିଟିଭ୍ ହାର ୦.୨୯ ପ୍ରତିଶତକୁ ଖସି ଆସିଛି। ଏଥିସହିତ କୋଭିଡ-୧୯ର ସାପ୍ତାହିକ ପଜିଟିଭିଟି ହାର ୦.୨୨ ପ୍ରତିଶତରେ ପହଞ୍ଚିଛି। ସୂଚନା ଯୋଗ୍ୟ ଯେ, ଗତ 24 ଘଣ୍ଟା ମଧ୍ୟରେ ଭାରତରେ ୯୧୩ଟି ନୂଆ କରୋନା ମାମଲା ଚିହ୍ନଟ ହୋଇଛି। ଏହି ସମୟରେ ୧୩୧୬ ସଂକ୍ରମିତ ରୋଗୀ ହୋଇଛନ୍ତି ସୁସ୍ଥ। ବର୍ତ୍ତମାନ ଭାରତରେ କରୋନା ଭାଇରସର ୧୨,୫୯୭ ସକ୍ରିୟ ମାମଲା ରହିଛି। ତେବେ ୭୧୪ ଦିନ ପରେ ଭାରତରେ କୋଭିଡ-୧୯ର ସକ୍ରିୟ ମାମଲା ସଂଖ୍ୟା ୧୩,୦୦୦ରୁ କମ୍ ହୋଇଯାଇଛି। ସଂକ୍ରମଣ କମୁଥିବାରୁ ଭାରତର କିଛି ରାଜ୍ୟ ମଧ୍ୟ ବାଧ୍ୟତାମୂଳକ ମାସ୍କ ପରିଧାନକୁ ଉଠାଇ ଦେଇଛନ୍ତି। ମହାରାଷ୍ଟ୍ର, ଦିଲ୍ଲୀ ଓ ତେଲେଙ୍ଗାନା ଆଦି ରାଜ୍ୟଗୁଡ଼ିକରେ ମାସ୍କ ନିୟମକୁ କୋହଳ କରିଦିଆଯାଇଛି। ଏଣିକି ଏହି ତିନି ରାଜ୍ୟରେ ସର୍ବସାଧାରଣ ସ୍ଥାନରେ ମାସ୍କ ନ ପିନ୍ଧିଲେ ମଧ୍ୟ ଜରିମାନା ଦେବାକୁ ପଡ଼ିବନି। ଅନ୍ୟପକ୍ଷରେ ମାର୍ଚ୍ଚ ଶେଷ ସପ୍ତାହରେ ସାରା ବିଶ୍ୱରେ ହ୍ରାସ ପାଇଛି କରୋନା ସଂକ୍ରମଣ। ମାର୍ଚ୍ଚ ପ୍ରଥମ ସପ୍ତାହରେ ୟୁରୋପ, ଚୀନ ଓ ଦକ୍ଷିଣ କୋରିଆ ସମେତ ବିଶ୍ୱର କେତେକ ଭାଗରେ କରୋନା ମାମଲା ବଢ଼ିବାରେ ଲାଗିଥିଲା। ହେଲେ ମାର୍ଚ୍ଚ ୨୧ରୁ ୨୭ ମଧ୍ୟରେ ସଂକ୍ରମଣ ହାର ପ୍ରାୟ ୧୪% କମିଯାଇଛି, ଯାହା ଏକ ଆଶ୍ବସ୍ତିକର ଖବର ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। Bureau report, NNS Odia.